କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନରେ ବିଧାୟକ ମହମ୍ମଦ ମୋକିମ୍ ଭୋଟ ନ ଦେବା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ମହମ୍ମଦ ମୋକିମ୍ ଆଉ କଂଗ୍ରେସରେ ରହିବେ ନାହିଁ, ଥିଲେ ବି ନଥିଲା ପରି ସେ କଂଗ୍ରେସର ନୀତିକୁ ଗ୍ରହଣ କରନ୍ତିନି। ଥରେ ବିଧାୟକ ହୋଇ ସେ ପିସିସି ସଭାପତି ହେବାକୁ ଚାହୁଁଛନ୍ତି। ଏବେ ସେ କଂଗ୍ରେସରେ ଅଛନ୍ତି କି ନାହିଁ ତାହା ଜଣାନାହିଁ ବୋଲି ତାରା କଟାକ୍ଷ କରିଛନ୍ତି। ତାରାଙ୍କ ମନ୍ତବ୍ୟ ଉପରେ ଜବାବ ରଖି ମୋକିମ୍ କହିଛନ୍ତି, ତାରାପ୍ରସାଦ ବାହିନୀପତି କିଏ ମୋତେ କହିବାକୁ?
ମହମ୍ମଦ ମୋକିମ କଂଗ୍ରେସରେ ଅଛନ୍ତି କି ନାହିଁ ମୁଁ ଜାଣିନି।
ସେ କଂଗ୍ରେସର ସଭାପତି ନା ବିରୋଧୀ ଦଳ ନେତା? ଏଭଳି ମନ୍ତବ୍ୟ ଦେଇ ନିଜର ପ୍ରଚାର ପ୍ରସାର କରିବା ସହ ତାରା କଂଗ୍ରେସ ଦଳକୁ କ୍ଷତି ପହଞ୍ଚାଉଛନ୍ତି ବୋଲି କହିଛନ୍ତି ମୋକିମ୍।
ତାଙ୍କର କେସ୍ ହେଲା ପରେ ସେ ଦୁଶୁନାହାନ୍ତି। ସେ ଯେଉଁ ଭୋଟ ମାରିଦେଲେ ତାଙ୍କୁ ଆଉ ଦୁଶୁନାହାନ୍ତି।
ମୁଁ ଗଣମାଧ୍ୟମରେ କେବେ ପିସିସି ସଭାପତି ହେବାକୁ କହିନାହିଁ।
ଗୋଟେ କଥା ହେଉଛି, ଆମେ ଯେଉଁ ପରିବାର, ଆମେ ହେଲେ କଂଗ୍ରେସ ପରିବାର।
ଥରେ କି ଚାରିଥର ବିଧାୟକ ହେବା ପିସିସି ସଭାପତି ହେବାର ମାପକାଠି ନୁହେଁ ବୋଲି ମୋକିମ୍ କହିଛନ୍ତି। ତାରା ବାହିନୀପତି ଏମିତି ସବୁ ମନ୍ତବ୍ୟ ଦେବାରୁ ନିବୃତ୍ତ ରୁହନ୍ତୁ ଓ ତାଙ୍କ ମନ୍ତବ୍ୟକୁ ନେଇ ଶୃଙ୍ଖଳା କମିଟି ଅନୁଧ୍ୟାନ କରୁ ବୋଲି ମୋକିମ୍ କହିଛନ୍ତି।
ମହମ୍ମଦ ମୋକିମ କଂଗ୍ରେସରେ ଅଛନ୍ତି କି ନାହିଁ ମୁଁ ଜାଣିନି। ତାଙ୍କର କେସ୍ ହେଲା ପରେ ସେ ଦୁଶୁନାହାନ୍ତି। ସେ ଯେଉଁ ଭୋଟ ମାରିଦେଲେ ତାଙ୍କୁ ଆଉ ଦୁଶୁନାହାନ୍ତି। ଗୋଟେ କଥା ହେଉଛି, ଆମେ ଯେଉଁ ପରିବାର, ଆମେ ହେଲେ କଂଗ୍ରେସ ପରିବାର। କଂଗ୍ରେସର ରୀତି ନୀତିକି ଆମେ ଆଦର୍ଶିକି ରହିବା ଦରକାର। ଆଉ ମୋକିମ ବାବୁ ଗୋଟେ ଥର MLA ହେଇକରି ପିସି ସଭାପତି ପାଇଁ ଲାଗିଲେ, ଖର୍ଚ୍ଚ ବାର୍ଚ୍ଚ ବି କଲେ, ଦିଲ୍ଲୀରେ ବି କାହାକୁ ଧରାଧରି କଲେ, ହେଲାନି, ଡିପ୍ରେସ୍ ଟିକେ ହେଇଗଲେ।
ନିଜେ ବାରମ୍ବାର ସ୍ୱୀକାର କରୁଛନ୍ତି ମୁହଁରେ ଯେ ମୋତେ ଯଦି ଦିଲ୍ଲୀବାଲା ଦାୟିତ୍ୱ ଦେବେ ତାହେଲେ ମୁଁ ପିସି ସଭାପତି ହେବି, ଏବଂ ଦିଲ୍ଲୀବାଲା ତାଙ୍କୁ ପ୍ରତ୍ୟାଖ୍ୟାନ ସେ ନିଜେ ହିଁ କହିଛନ୍ତି। ଆଉ କେହି କେବେ ପିସି ସଭାପତି ହେବା ପାଇଁ ସୃଷ୍ଟି କରୁନାହାନ୍ତି ବାତାବରଣ କିମ୍ବା କ୍ଲେମ୍ କରୁନାହାନ୍ତି। ଏବଂ ପିସି ସଭାପତି ନ ହୋଇପାରିବା ଯୋଗୁଁ ଭୋକ ବିକଳରେ ତାଟିଆ କାମୁଡ଼ିବା ନୀତିରେ କଂଗ୍ରେସକୁ ବଦନାମ କରିବା ପାଇଁ, କଂଗ୍ରେସକୁ ଅସୁବିଧାରେ ପକାଇବା ପାଇଁ ବାରମ୍ବାର ଏହିପରି ଟିପ୍ପଣୀ ଦେଇ ଟିଭି ମାଧ୍ୟମରେ କଂଗ୍ରେସ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି, କଂଗ୍ରେସକୁ ପରୋକ୍ଷରେ କ୍ଷତି ପହଞ୍ଚାଉଛନ୍ତି ଏବଂ ତାଙ୍କର ଯେଉଁ ଆକ୍ରୋଶ ହାଇକମାଣ୍ଡ ପ୍ରତି ଅଛି, ପିସିସି ପ୍ରତି ଅଛି, ତାହା ଏହି ମାଧ୍ୟମରେ ଜାହିର କରୁଛନ୍ତି।